ଏ ଫଟୋଟିକୁ ଦେଖି ଆପଣ ହୁଏତ କିଛି ବୁଝିପାରୁନଥିବେ ଆଉ ମନକୁ ପ୍ରଶ୍ନ ଆସୁଥିବ କି ଏମାନେ କିଏ? ଦର୍ଶକ ବନ୍ଧୁ, ଏମାନେ ସମସ୍ତେ ହେଉଛନ୍ତି ସମ୍ପର୍କୀୟ ଭାଇ ଭଉଣୀ। ଆଉ ନଈରେ ଗାଧୋଇବା ପୂର୍ବରୁ ଏମିତି ଫଟୋ ଛାଡ଼ିଥିଲେ। ହେଲେ ଏମାନେ କେହି ଜଣେ ବି ଜାଣିନଥିଲେ କି ଏଇ ଫଟୋ ଏମାନଙ୍କ ଜୀବନର ଶେଷ ଫଟୋ ହେବ ବୋଲି। ମୃତ୍ୟୁର କୋଳରେ କୁନି କୁନି ପିଲା। ଜୀବନ କ'ଣ ଜାଣିବା ପୂର୍ବରୁ ଗଙ୍ଗା ନଈରେ 6 ପିଲାଙ୍କର ହେଲା ସଲିଳ ସମାଧି। ଖୁସିର ମାହୋଲରେ ଛାଇଗଲା ଦୁଃଖର ଲହରୀ। ଉତ୍ତରପ୍ରଦେଶର କାନପୁରରେ 6 ଜଣ ସମ୍ପର୍କୀୟ ଭାଇ ଭଉଣୀ ବୁଡ଼ିଯାଇ ପ୍ରାଣ ହରାଇବା ଖବର ଆସିବା ପରେ ଏବେ ସବୁଠି ଶୋକାକୁଳ ପରିବେଶ। ନଈରୁ ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ଅନ୍ୟମାନଙ୍କ ମୃତଦେହକୁ ଖୋଜୁଛି ଅଗ୍ନିଶମ ବିଭାଗ। ତେବେ ମୃତ୍ୟୁ ପୂର୍ବରୁ ସାମ୍ନାକୁ ଆସିଥିବା ଏ ଫଟୋକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ପଡ଼ିଛି କାନ୍ଦ ବୋବାଳି। ସୂଚନା ଅନୁସାରେ ପ୍ରଥମେ ନଈରେ ଜଣେ ବୁଡ଼ି ଯାଇଥିଲା, ପରେ ତାକୁ ବଞ୍ଚାଇବାକୁ ଯାଇ ସମସ୍ତେ ବୁଡ଼ିଗଲେ। ଅନୁଷ୍କା, ତନୁ, ମନୁ, ଅଂଶିକା, ଅଭୟ ଏବଂ ସୌରଭ ସମସ୍ତେ ଏବେ ନିଖୋଜ। ବର୍ତ୍ତମାନ ସୁଦ୍ଧା କେବଳ ସୌରଭଙ୍କର ମୃତଦେହ ମିଳିଛି। ସତରେ ବିଜୟା ଦଶମୀ ପରି ଉତ୍ସବର ମାହୋଲରେ ଏମିତି ଦୁଃଖ ଆସିବ ବୋଲି ଏମାନଙ୍କ ପରିବାର କେବେ ଭାବିନଥିବେ। Bureau report, OTV.